ବୁଲ୍ଲା ହାତୀ ନାଇଁ ସେ, ଜଙ୍ଗଲି ହାତୀ।
କେନ୍ତା କଲେ?
ତ ଏଇ ପାତଲଘଣ୍ଟା ଭାତର ସାଙ୍ଗେ ନିକେଁ ଇ ବାଇଗନ୍ ପୁଡ଼ା ନିକେଁ ଖାଇଲେ ମସ୍ତ ଲାଗୁଛେ। ଏନ୍ତା ନିକେଁ ଲଟା ଜକଡ଼ା ଭିତରେ ନିକେଁ କାଠ ଝାଣ୍ଟି ବାହାର କରାବାର୍ ନିକେଁ ବହୁତ ମୁସ୍କିଲ ହେ, ବୁଝଲ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। କାଲିକା ନିକେଁ ଆମର୍ ଲିସିଙ୍ଗା ଉପରେ ହାତୀ ଆସିଥିଲେ। ତ ଦାଦା ଗୋଟେ ନିକେଁ କାଲି ମତେ କହିଲେ କିନି, ହାତୀମାନେ ଆସିଛନ୍ ଲିସିଙ୍ଗାକେ, ଟିକେ ଦେଖି ଚାହିଁକରି ଭଟାକେ ବାହାରିବ ବେଲେ ସୁଜିଆ ସାଇଡ଼୍ ଆଡ଼େ ଯାଇଛନ୍। ତ ହେଇପାରେ ତମର୍ ସାଇଡ଼୍ ଆଡ଼େ ବି ଆସି ଉସା ପାରନ୍। ତ ତାପରେ ମୁଇଁ ନିକେଁ ବହୁତ ଡରିଗଲି, ଭାବଲି କି ମୋ ମା ବାପାକେ ଉଠେଇକିରି କହିଦେମି କେଁ ବୋଲିକିରି। ତାପରେ ନାଇଁ ବୁଆ ଥାଉ, ଆସବେ ନି ଆସବେ, ନି ଆସବାର୍ ଚାନ୍ସେସ୍ ତ ବହୁତ ଅଛେ ବେଲେ। ତାପରେ ନି ଉଠେନ ମୋର୍ ମା ବାପାକେ। ତାପରେ ରାତି 10 କି 11 ବାଜିଛେ, ଆଉ କୁକୁର୍ ମାନେ ଭୁକଲେ ଧୁଣ୍ଡେ। ତାପରେ ଆଉ ଜଙ୍ଗଲ ସାଇଡ଼୍ ଆଡ଼େ ବି, ସିଆଡ଼େ ବି କୁକୁର୍ ଗୁଡ଼ା ଅଛନ୍, ସେମାନେ ବି ଭୁକଲେ, ସେ ବୁଲ୍ଲା କୁକୁର୍ ମାନେ। ବେଲେ ମୁଇଁ ଇଟା କାଁ ବୋଲସି, ଇଟା ହାତୀ ଆସ୍ଲେ ନ ରେ ବୁଆ ବୋଲଛେଁ, ଡରି ମରୁଛେଁ। ତାପରେ କେତେବେଲେ ଗଲା, ତାପରେ ସେମାନେ ତୁମ୍ ପଡ଼ଲେ। ତ ଇହାଦେ ନିକେ ମୋର୍ ମା ବାପାକେ କହେମି ଯାଉଛେଁ ହାତୀ ଆସିଥିଲେ ବୋଲିକରି। ଓ ବାବା, କାଲିକା ଲିସିଆକେ ହାତୀ ଆସିଥିଲେ। ହାତୀ, ହାତୀ। ହାତୀ।
କାଇ?
ଆସିଥିଲେ।
କେବେ?
କାଲି।
ହାତୀ କେତେଟା?
କି ଜାନେ, ହେ ବଲକ ଛକ ଆଡ଼େ, ହେ ବଲକ କେ ଆସିଥିଲେ।
ଘୋଡ଼ା ଫେଲାଇ ଦେଲା।
ବୁଲ୍ଲା ହାତୀ ନାଇଁ ସେ, ଜଙ୍ଗଲି ହାତୀ।
କେନ୍ତା କଲେ?
ଜଙ୍ଗଲି ହାତୀ ଆସିଥିଲେ ବନେ ଗୁଡ଼ାଦୁ।
ହେ ପୁସଲାଟା ତ।
ପୁସଲାଟା ନାଇଁ ସେ ଗୋ, ଜଙ୍ଗଲର ହାତୀ, ବନେ ଗୁଡ଼ାଦୁ। ଜଙ୍ଗଲି ହାତୀ।
କିଆଡ଼େ ଗଲେ?
ସୁଜିଆ ଆଡ଼କେ ପରେ କାଲିକା ଗଲେ।
ସୁଜିଆ ଆଡ଼େ?
ହଁ।
ବୁଲଉଥିବେ।
ଜଙ୍ଗଲି ହାତୀ ବେଲେ ଦେଖୁଛୁ, ବୁଲଉଥିବେ।
ଜଙ୍ଗଲି ହାତୀ?
ହଁ।
ଏ ଗାଁକେ କାହିଁ ଆଇଲେ?
କି ଜାନିଛେ, ଭିଡିଓ ଆର୍ ଫଟୋ ବି ପଠେଇଥିଲେ, ମୁଇଁ ଦେଖଲି କାଲ ରାତିକା।
ତାଙ୍କର ମୁହତିଆ ନାଇଁ ନ?
ଦେଖୁଛୁ, ଜଙ୍ଗଲି ହାତୀ ବେଲେ ମୁହତିଆ ଫେର୍ ବଲସି। ବିଶ୍ୱାସ ନାଇଁ କରବାର୍ ଜଙ୍ଗଲି ହାତୀ ବେଲେ।
ଜଙ୍ଗଲିଟା ପଲେଇ ଯାଇଛନ୍।
ପଲେଇ ଯାଇଥିବେ ଯେ ଗାଁ ଗାଁ କାହିଁ ଯିବେ? କେନ୍ ଖୋଲା ଖୋଲା ଯାଏସନ୍।
ହଏ, ହେ ବୁଆ ହେଠାନେ ନି ନ ଗା ଖେତ ଖୋଲା। ହେ ଖେତ୍ ଆଡ଼କେ ଆସିଥିଲେ, ବଲକର ହାଡ଼େ ପରେ ଆସିଥିଲେ।
ପଟେ କି ଦୁଇ ପଟ?
ନାଇଁ, ଭିଡିଓରେ ତ ବନେ ଗୁଡ଼ା ଦୁ ଦିଶୁଛନ୍।
ବନେ ଗୁଡ଼ା ଦୁ?
କି ଜାନିଛେ କେତେ ପଟ ଯେ କହି ନାଇଁ ହୁଏ। କାଣା?
ଇଟା ଚିରି ଦେଇଛୁ।
ହାଁ?
କାଠ ମାଗି ନେଇଛନ୍।
କାଠ ମାଗି।
ଇଟା ଚିରି ଦେଲୁ ନା କାହିଁ ରେ?
କଣ ନି, କାଲି ରାତିରର୍ ଭାତ ଏଇଟା ବଞ୍ଚି ଯାଇଛେ, ତ ଏଇଟା ତ କିଛି ଗୁଟେ ବନାବାର୍ କେ ପଡ଼ବା। କାଲିରର୍ ବାସି ତୁନ୍ ବି ଅଛେ ଘରେ, ସେତୁ ବି ଭାତ୍ ଖାଇଲେ ଚଲବା। ଯେ ଆମର୍ ଘରେ ନିକେ ପାତଲଘଟା ତ ଗୁର୍ଦୁଟିଏ ଅଛେ ବେଲେ ଶସ୍ତା ଅଛେ ବେଲେ ଇହାଦେ ପାତଲଘଟା ଘିନି ଆନିଛୁ କିନି ବେଲେ ଇହା ମୁଇଁ ଯାଉଛେଁ ପାତଲଘଟା ଭାତ୍ ବନାମି, ରାନ୍ଧମି, ପାତଲଘଟା ସାଙ୍ଗେ ଭାତ୍‌କେ ରାନ୍ଧିଦେମି ଆଉ କାଁ। ଇଟା ନିକେ ଆମର୍ ଲାଙ୍ଗୁଏଜ୍‌ରେ ନିକେ ତୁନ୍ ପରଝା ପତର୍ ବଲସନ୍। ଇଥର ନିକେ ସେ କହର୍ ଟିକେ ବହୁତ ବଢ଼ିଆ ଲାଗ୍ସି, ଫ୍ଲେଭର୍ ବହୁତ ବଢ଼ିଆ ଲାଗ୍ସି। ତ ଇହାଦେ ଇଟା ଗୁଟେ ଛିଡ଼େଇ କରି ନେମି।
ଘର ନାଇଁ ଘାଟି।
କାଣା?
ସୁଜି।
କେତେବେଲେ ଘଣ୍ଟା ହେଲା?
ତୋର୍ ମାକେ ଦେଇଥିଲୁ ଗିଲେ ଯେ କୁକୁର ମାନକୁ ଖୁଆଲା।
ହଏ ଗୋ।
ତୁଇ ରଖିଥିଲୁ ଯେ ସବୁ ହେନ ଗଦା ହେଇଥିଲା, ବିଲେଇ ମାନେ ଖାଇଲେ। ଯେହେତୁ ଯେନ୍ଟା ନାଇଁ ଖାଇବ, କାଁ ହେଲା ଯେ କରବ?
ଇବା?
ଜୁଖା କେ କହୁଛୁ। ଜୁଖା ବନେଇଥିଲା।
ହେଁ?
ଜୁଖା।
ଜୁଖା, ଜୁଖା।
ଜୁଖା?
ହଏ। ଜୁଖା ରାନ୍ଧିଥିଲି ଗୋ।
ଟିକେ ବି ଟୁଣେ ନାଇଁ ଦେଇ ତ ସବ୍ କୁକୁରକେ ଦେଲା।
ଇଏ ବୁଆ, ମୋର୍ ମା ଗିନେ ଖାଇଲା, ମୁଇଁ ଖାଇଲି। ଆଉ ହେଟା କୁକୁର ମାନକେ ହେଟା ଟିକେ ଦେଲା। ବୁଆ, ଗିନା ଗିନା କରି ଫିକଲେ ବୋଲୁଛେ, କେତେ ଏନ୍ତା ମୁଇଁ ରାନ୍ଧିଥିନି ଯେ ଗିନା ଗିନା କରି ଫିକିନୁ। ଦେଖୁଛୁ ମା, ବୁଆ ସୁଜି ଘାଣ୍ଟିଥିଲ କାଜେ ବୋଲୁଛେ। ଭାତ ଯେନ୍ଟା ସବୁ ଦେମି ନିକେଁ, ଇଟା ଆନିଛେଁ, ଇହାଦେ ଭଲସେ ଇଟାକେ ଧୁଇଦେମି।
ଏখাନେ ଅଦା, ଲେସୁନ୍ ଆରୁ ମିର୍ଚାକେ ଇହାଦେ ଏଇଟା ଚୁପି ଦେମି ଶିଲ୍ପାଥୁ। ଏଠାନେ ଏଇଟା ତେଲ୍ ଦେଇଛେଁ, ତେଲ୍ ପୁରା କେନ୍ତା ଡବକୁଛେ ଦେଖ। ଇହାଦେ ସୁରସୋ ଆରୁ ଶୁଖା ମିର୍ଚା ଦେଇଦେମି। ସୁରସୋ ମିର୍ଚା ଇହାଦେ ଫୁଟି ସାରିଲାନ, ଇହା ଯେନ୍ ଛେଚିକି ରଖିଥିନି ହେଟା ଦେଇଦେମି। ଇହାଦେ ଦେମି। ଏଇଟା ଟମାଟର ଇହାଦେ ଦେଇଛେଁ, ଭାଜି ଦେମି। ଇଟା ନା ଇହାଦେ ନୁନ୍ ଦେମି। ନୁନ୍ଟା ନିକେ ପାତଲଘଣ୍ଟା ହିସାବେ ନି, ଭାତ୍ ବି ତ ଭାଜବାର ଅଛେ ନିକେ, ଭାତେ ବି ଯେନ୍ତା ଲାଗ୍ବା ସେନ୍ତା ହିସାବେ ନୁନ୍ ଟିକେ ଦେମି। ଆଉ ହଲ୍ଦି ବି। ଇହାଦେ ମୁଇଁ ସକାଲର୍ ନାସ୍ତା ଲାଗି ବାସି ଭାତ୍ ଇଟା ଭାଜ୍ମି, ସେଥିର୍ ଲାଗି ଇଟା ପାତଲଘଣ୍ଟା ଭାଜୁଛେଁ। ଦେଖ କେନ୍ତା ମସ୍ତ। ପାତଲଘଣ୍ଟାକେ ନିକେ ଏନ୍ତା ପ୍ରେସ୍ କରି କରି ନିକେ ସବୁକେ ବିଲେଇ ଦେମି। ବେଶୀ ପ୍ରେସ୍ କଲେ ଫେର୍ ଭାଙ୍ଗି ଭୁଙ୍ଗା ଯିବା, ତ ହାଲକା ହାଲକା ଟିକେ ପ୍ରେସ୍ କରିକିନା ଏଟା ବିଲେଇ ଦେମି ବେଲେ ଜଲ୍ଦି କରି ହେବା। ଦେଖ, ଏଇଟା ପ୍ରେସ୍ କରିକିନା ଇହାଦେ ସବୁ ନିକେ ବିଲେଇ ଦେଇ ସାଇଲିନ। ଇହାଦେ ନିକେ ଏଇଥୁ ଭାତ୍ ଦେମି। ଭାତ୍‌କେ ଇହାଦେ ଦେଇଦେଲିନ, ଇହାଦେ ଧୀରେ ଧୀରେ କରି ଘାଣ୍ଟମି। ଦେଖ, ଆଦେ ହେଇଗଲାନ ଭାତ୍। ଇହାଦେ ମୁଇଁ ହେଟା ଉଲଚି ଆନମି ଗୁଟେ ପ୍ଲେଟ୍‌ରେ। ତୁନି ଚଟନି ପତର୍ ଦେବାର୍ ମୁଇଁ ଭୁଲି ଯାଇଥିନି, ଇହାଦେ ଲାଷ୍ଟକେ ଦେଇଦେସି। ଦେଖ, ଆଦେ ପାତଲଘଣ୍ଟା ଭାତ୍ ରେଡ଼ି ହେଇଗଲାନ। ଇହାଦେ ମୁଇଁ ଯାଏସିଁ ଖାଇବାର୍ ଲାଗି। କେନ୍ତା ମସ୍ତ ଦିଶୁଛେ ଦେଖ। ପାତଲଘଣ୍ଟା ଭାତ୍ ଆଉ ଏଠାନେ ବାଇଗଣ ପୁଡ଼ା। ମସ୍ତ ଟେଷ୍ଟି ଲାଗୁଛେ। ଦେଖ, ଏଇ ପାତଲଘଣ୍ଟା ଭାତର ସାଙ୍ଗେ ନିକେଁ ଇ ବାଇଗଣ ପୁଡ଼ା ନିକେଁ ଖାଇଲେ ମସ୍ତ ଲାଗୁଛେ, କମ୍ବିନେସନ୍ ମସ୍ତ ଅଛେ। ମୋର୍ ମା ସାଙ୍ଗେ ଇହାଦେ ଆମେ ଆସିଛୁଁ। ଦେଖ, ଏଇଟା ଜଙ୍ଗଲ ଜାଗାକେ। ମୋର୍ ମା ସିଆଡ଼େ ନିକେଁ ଝାଣ୍ଟି ବାହାର କରଉଛେ, ଆଉ ମୁଇଁ ଇଆଡ଼େ ବଡ଼୍ ବଡ଼୍ ଝାଣ୍ଟି ନିକେଁ ବାହାର କରାମି। ମୋର୍ ମା କେଢ଼େଟେ କାଠେ ନା, ଇ ମାକଡ଼ ମାନେ ନିକେଁ ହେଟା ଭାଙ୍ଗି ଦେଇଛନ୍ ବୋଇଲେ ହେଟା ଘିଚୁଛେ ମୋର୍ ମା। ପାରବୁ? ମା ହାଡ଼େ ଘିଚୁ ତ, ମୁଇଁ ଇଆଡ଼େଟା ଘିଚି। ମମ୍ମି ଭାଙ୍ଗଲା। ଦେଖ, ଏଠାନେ ଏତ୍କି ଗଦେଇଛେଁ। ଏନ୍ତା ନିକେଁ ଲଟା ଜକଡ଼ା ଭିତରେ ନିକେଁ କାଠ ଝାଣ୍ଟି ବାହାର କରାବାର୍ ନିକେଁ ବହୁତ ମୁସ୍କିଲ୍ ଏ, ବୁଝଲ। କେଡ଼େ ତରସରେ ଯାକେ ଗୁଡ଼ାଦୁ ବାଗିର୍ ନିକେଁ ଏଇଟା ବାହାର କରିକିନା ନଉଛେଁ, ବୋଲେ ଗୁଡ଼ାଦୁ ଗୁଡ଼ାଦୁ କରିକିନା ହେନ ବାହାର କରି ପାରୁଛେଁ। ଦେଖୁଛେଁ କେନ୍ତା ହଉଛେ। ଏଇଟା ଏତ୍କି ଗଦେଇ ସାଇଲିନ। ଏତ୍କି କାଠ ଦେଇଦେମୁନ ମୋର୍ ନାନାକେ ଗୁଡ଼ାଦୁ, ଆର୍ ଆମେ ଗୁଡ଼ାଦୁ ରଖ୍ମୁନ ବୁଆ।